ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆମେ ଆପଣଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଚିଦାନନ୍ଦ ବାବାଙ୍କ ପାଖରେ ପୁଣି ଥରେ ଉପସ୍ଥିତ ହୋଇଯାଇଛେ। ବାବାଙ୍କ ମୁଖରୁ ଆଜି ମାଳିକାର କିଛି ଗୁପ୍ତ ତଥ୍ୟ କଥା ଆଜି ଆମେ ଜାଣିବା। ତ ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ।
ଜୟ ସୀତାରାମ,
ବାବା, ପ୍ରଥମ କଥା କି ମାନେ କଳ୍କୀ ସେ କେଉଁଥିପାଇଁ ଜନ୍ମ ନେବେ? ଆମ ସାଧୁସନ୍ଥଙ୍କ ପାଇଁ ଜନ୍ମ ନେବେ ନା ଯେଉଁମାନେ ଅଛନ୍ତି ମ୍ଳେଚ୍ଛ ବା କିଛି ଧର୍ମର ପୁଣି ଥରେ ସ୍ଥାପନ କରିବା ପାଇଁ ସେ ଜନ୍ମ ନେବେ?
ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ, ଜୟ ପଞ୍ଚସଖା। ଭଗବାନ ଏହା ତ ନିହାତି, କାହିଁକିନା ଧର୍ମ ସ୍ଥାପନା ପାଇଁ ହିଁ ଭଗବାନ ଆସନ୍ତି। ଗୀତାରେ ସେଇ ତତ୍ତ୍ୱ କୁହାହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ତଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଇଏ ହେଉଛି ସାଧୁଙ୍କ କଥା, ତ ଏହା ଠିକ୍ କଥା। ଅଚ୍ୟୁତାନନ୍ଦ ମାଳିକା ତତ୍ତ୍ୱ ତ ଦିଆହେଇଛି, ଭିନ୍ନ ଭିନ୍ନ ଜ୍ଞାନ ତତ୍ତ୍ୱରେ ବା ପରଖି ଯାଇଛି ଏ ତତ୍ତ୍ୱକୁ କି ଭଗବାନଙ୍କର ଜନ୍ମ କାହା ପାଇଁ ହେବ। କିନ୍ତୁ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର କଥା କହିଛନ୍ତି ଯେ ଭଗବାନ କାହିଁ ପ୍ରକଟ ନିଅନ୍ତି ପ୍ରତ୍ୟେକ ଯୁଗ ଅନ୍ତ ସମୟରେ ହେଉ କିମ୍ବା ମଝିରେ ହେଉ, ଭଗବାନ ଜନ୍ମ ନେବାର କାରଣ ଥାଏ। ବିପ୍ର ସୁର ସନ୍ତ ହିତ ଲିହନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ମାୟା ତନୁ ଜ୍ଞାନ ଗୁଣ ଅପାର। କହିଲେ ବିପ୍ରଙ୍କ ପାଇଁ, ଅସୁରଙ୍କ ପାଇଁ, ଧେନୁଙ୍କ ପାଇଁ ଏବଂ ସତୀ ନାରୀ ପାଇଁ ଭଗବାନ ହିଁ ଜନ୍ମ ନିଅନ୍ତି। ବିପ୍ର ସୁର ସନ୍ତ ଧେନୁ ଏମାନଙ୍କ ପାଇଁ ହିଁ ଭଗବାନ ହିଁ ଆସନ୍ତି। ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜନ ପୀରା। ସଜନ ଅର୍ଥ କିଏ? ନିଜ ଜନ। ଭଗବାନ ଯେତେବେଳେ ପ୍ରକଟ ହୁଅନ୍ତି, ଯେତେବେଳେ ନିଜ ଜନକୁ କଷ୍ଟ ହେଇଥାଏ। ନିଜ ଜନ କିଏ? ଯିଏ ହରିଙ୍କର ଜନ ହେଇଥିବ, ତ ସେଇମାନେ ହେଉଛନ୍ତି ନିଜ ଜନ।
ଆଜ୍ଞା।
ଯିଏ ହରି ପ୍ରେମରେ ଆନନ୍ଦ ସିନ୍ଧୁ ସୁଖ ରାଶିରେ ଡୁବିକି ରହୁଥିବ, ତାକୁ ଯେତେବେଳେ କଷ୍ଟ ହୁଏ ତ ସେତେବେଳେ ଭଗବାନ ପରିତ୍ରାଣ କରିବା ପାଇଁ, ଭଗବାନ ଦୁଷ୍ଟକୁ ଦଳନ କରିବା ପାଇଁ, ଶିଷ୍ଟମାନଙ୍କୁ ଠିକ୍ ମାର୍ଗ ରୂପରେ ରଖିବା ପାଇଁ ଭଗବାନ ଆସନ୍ତି ଧରାଧାମ। ସେଇଥିପାଇଁ ତ ଗୋସ୍ୱାମୀ ତୁଳସୀ ଦାସ କହିଲେ, ତବ ତବ ଧରି ପ୍ରଭୁ ବିବିଧ ଶରୀରା। ଅନେକ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ରୂପ ଧରି, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜନ ପୀରା। ନିଜ ଜନର ପୀରା କଷ୍ଟକୁ ଦୂର କରିବା ପାଇଁ ଭଗବାନ ଆସନ୍ତି। କିଏ କହିବ ତାଙ୍କ ସିଏ କାହିଁ ଆସନ୍ତି? ଭଗବାନ କହନ୍ତି, ନାରଦ ଦିନେ ପଚାରିଥିଲେ ଭଗବାନଙ୍କୁ କି ପ୍ରଭୁ ଆପଣ କେଉଁଠି ଥାଆନ୍ତି? ମୁଁ ନାମ ଅମୃତକୁ ଏଇଥିପାଇଁ ପ୍ରାଧାନ୍ୟ ଦିଏ କି ନାମ ଅମୃତ ସମସ୍ତେ ଗାଆନ୍ତୁ, ଏଇଥିପାଇଁ ମୁଁ କହେ। ଦିନେ ନାରଦ ମହାରାଜ ଭଗବାନଙ୍କୁ ପଚାରିଥିଲେ କି ପ୍ରଭୁ ଆପଣ କେଉଁଠି ପ୍ରକୃତରେ ଥାଆନ୍ତି? ନା ନାହಂ ତିଷ୍ଠାନି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାନ୍ତି ନାରଦ। କହିଲେ ପ୍ରଭୁ କେଉଁଠି ଆପଣ ଥାଆନ୍ତି? ନା ମୁଁ ଯୋଗୀର ହୃଦୟରେ ନଥାଏ। ଯୋଗୀ ଅହର ନାମ ନେଇ ସତ, କିନ୍ତୁ ମୁଁ ଯୋଗୀର ହୃଦୟରେ ନଥାଏ। ମଦ୍ଗତା ପ୍ରାଣ, ଯେଉଁଠି ମତେ ମଦ୍ଗତା ପ୍ରାଣ ହେଇକିରି ଭକ୍ତ ଆଉ ଭଗବାନ ତତ୍ତ୍ୱ ଅର୍ଥ ଭକ୍ତ ହିଁ ମତେ ଭାବୁଥିବ। ତୋ ଦେହେ ମୁଇଁ ରହିଛି, ମୋ ଦେହେ ତୁହି, ଜୀବ ଗୋଟି ମୁଇଁ ହେଲେ ପରମଟି ତୁଇ। ଭକ୍ତର ଭାବନା ଏଇଆ ଥିବା ଦରକାର କି ମୁଁ ହେଉଛି ଜୀବ, ପ୍ରଭୁ ତୁ ହେଉଛୁ ବ୍ରହ୍ମ, ଆମେ ହେଉଛୁ ଏକ ଏବଂ ଅଭିନ୍ନ। ସେତେବେଳେ ଭାବନା କରେ ଭକ୍ତ, ତ ଭଗବାନ ତାରି କତିକି ଦୌଡ଼ିକିରି ଆସନ୍ତି, ଯେମିତି ଗାଈ ପଛରେ ବଛା ଦୌଡ଼ିଲା ଭଳିଆ। ସେଇଥିପାଇଁ କୁହାଯାଏନି, ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର କଥା ଲେଖିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦେଶ ମୂରତି ଧରି। ତେଣୁ ଏ ଯେଉଁ ତତ୍ତ୍ୱ କଥା ଅଛି, ଦଶ ଅବତାର ଭଗବାନ କାହିଁକି ନେଇଛନ୍ତି? ସେମିତି ତ ଭଗବାନଙ୍କ ପାଇଁ, ଭକ୍ତଙ୍କ ପାଇଁ ହିଁ ଭଗବାନ ନା। ତେଣୁ ସେଇଥିପାଇଁ ହିଁ ଭଗବାନ ଭକ୍ତ ପାଇଁ, ଧେନୁ ପାଇଁ ଏବଂ ସତୀ ନାରୀ ପାଇଁ ଏବଂ ସୁର ଅର୍ଥ ରାକ୍ଷସ ପାଇଁ ଭଗବାନ ଗୋଟିଏ ଗୋଟିଏ ଅବତାର ନେଇଥାନ୍ତି। ପ୍ରତ୍ୟେକ ଯୁଗରେ ଗୋଟିଏ ଗୋଟିଏ ଅବତାର ନେଇଥାନ୍ତି। ଭଗବାନଙ୍କର 24 ଅବତାର, 24 ଅବତାରରୁ ପ୍ରମୁଖ ଅବତାର ହେଉଛନ୍ତି 10 ଅବତାର।
ତେଣୁ 10 ଅବତାର ଭଗବାନ ନେଇଛନ୍ତି, ଯେଉଁ ଶ୍ରେଷ୍ଠ, ଯେଉଁଟାକି ଆମର ଏ କଳିଯୁଗରେ ହେଉଛି ତିନି ଅବତାର, ବୁଦ୍ଧ, ଶ୍ରୀ ଚୈତନ୍ୟ ଏବଂ କଳ୍କି।
ଆଜ୍ଞା ଆଜ୍ଞା
ଏ ତିନି ଅବତାରରେ ଭଗବାନ ହିଁ ଲୀଳାମୃତ କରିବେ କଳିଯୁଗର, ଯେଉଁଟାକି ଦୁଇ ଜନ୍ମ ଯାଇସାରିଛି ଏବଂ ଶେଷ ଜନ୍ମ ହେଉଛି କଳ୍କି, ଯେଉଁଟାକି ଜନ୍ମ ନେଇସାରିଛନ୍ତି, ଲୀଳାମୃତ ଚାଲିଛି ବର୍ତ୍ତମାନ ପାଇଁ। ଲୋକ କିଏ କହୁଛନ୍ତି ଯେ କଳିଯୁଗ ସରିଗଲାଣି, କିଏ କହୁଛି କଳିଯୁଗ ଟୋଟାଲି ଆରମ୍ଭ ହେଇନି, କିଏ କହୁଛି କ'ଣ ଭୈରବୀ ଡାକ ଦେବ, ବିଭିନ୍ନ ପ୍ରକାର ଯେଉଁ ମଣିଷଙ୍କର ଯେଉଁ ଭାବନା ସବୁ, ଭୈରବୀ ଡାକ ଦେବ।
ଆଜ୍ଞା
ମୁଁ ତ ଭାବେ ମୋର ଏଇଟା ମାନେ ଜ୍ଞାନ ତତ୍ତ୍ୱରେ ମୋର ଯାହା ବିଚାରଧାରା, ସ୍ମରଣ ଶକ୍ତିରେ ଯାହା ଭଗବାନ ଯାହା ବିଚାରଧାରା ଦିଅନ୍ତି ବା ଗୁରୁଜୀ ଯାହା ନିର୍ଦ୍ଦେଶ ଦିଅନ୍ତି, ଭୈରବୀ ଡାକ ଦେବ। ଭୈରବୀ ଅର୍ଥ କ'ଣ ତାକୁ ଆଗେ ଜାଣିବା ଦରକାର। ଭୈରବୀ ଆମ ନିଜ ଘରେ ହିଁ ଜଣେ ଜଣେ ହେଉଛନ୍ତି ଭୈରବୀ। ବା ଭୈରବୀ କୁହାଗଲା ମା ବିମଳା ଦେବୀଙ୍କୁ ଏବଂ ଭୈରବ କୁହାଗଲା ଜଗନ୍ନାଥଙ୍କୁ।
ହଁ,
ଭୈରବୀ ହେଉଛନ୍ତି ମା ବିମଳା ଏବଂ ଭୈରବ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
ଜଗନ୍ନାଥ
ଜଗନ୍ନାଥଙ୍କର ପୁରୁଷ ରୂପ ଯେମିତି ଜଗନ୍ନାଥ କୁହାଯାଇଛି, ତାଙ୍କ ନାରୀ ରୂପ ବି ଅଛି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଳ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସେ ମଧ୍ୟ ଅଛନ୍ତି। ଯଦି ଭୈରବୀ ଅର୍ଥ, ଭୈରବୀ ଡାକ ଦେବ ଅର୍ଥ କ'ଣ? ନିଜ ନିଜ ଘରେ ମା ହଉ, ଭଉଣୀ ହଉ, ନିଜ ସ୍ତ୍ରୀ ହଉ, ଜନନୀ, ଜାୟା, ଭଗିନୀ, ନାରୀର ଅନେକ ରୂପ ତତ୍ତ୍ୱକୁ ଆମେ ଦେଖିବାକୁ ଯଦି ଯିବା, ଏ ତିନି ଜଣ ଅଛନ୍ତି। ଆମେ ତାକୁ ଯଦି ବ୍ୟବହାର ନ କରିପାରିବା, ସେହି ଆହତ ନାଗୁଣୀ ହିଁ ଆମକୁ ଦଂଶିବ, ଅର୍ଥାତ୍ ସିଏ ହିଁ ଭୈରବୀ। ଏକଥା ମୁଁ କହୁନି, ଏକଥା ଆମର କବୀର ଦାସ କୁହନ୍ତି। ଦୋହା ଚରିତ୍ର ଗୋଟେ ସୁନ୍ଦର କଥା ଦୋହାରେ କହିଛନ୍ତି। କହିଲେ ନାରୀ ହେଉଛନ୍ତି ଲଙ୍ଗଳା କଟୁରୀ, ନାରୀ ହେଉଛନ୍ତି ଲଙ୍ଗଳା କଟୁରୀ, ଯେଉଁଟାକି ଆମେ ସଠିକ୍ ଯଦି ବ୍ୟବହାର କରିବା ତାହେଲେ ତା ଦେହରେ ନଡ଼ିଆ କାଟିବା କଟିଯିବ, କାକୁଡ଼ି କାଟିବା କଟିଯିବ, ମୂଳା କାଟିବା କଟିଯିବ, ଯାହା ଆମେ ପରିବା କାଟିବା କଟିଯିବ। ଯଦି ବ୍ୟବହାର କରିବାନି, ସେଇ ହିଁ ଆମ ବେକରେ ଦିନେ ହିଁ ପଡ଼ି ଆମକୁ ହିଁ ମାରିବ। ତେଣୁ ଯସ୍ୟ ନାର୍ଯ୍ୟସି ପୂଜ୍ୟତେ ତସ୍ୟ ରମନ୍ତି ସକଳ ଦେବତା। ବେଦ ବେଦାନ୍ତ ଉପନିଷଦ କହୁଛି ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ତାହେଲେ ସେଇଠି ସକଳ ଦେବତା ହିଁ ଥାଆନ୍ତି। ନାରୀ ହେଉଛି କ'ଣ? ପ୍ରତିଶ୍ରୁତି। ନରୀ ସେ କାହାର ଶତ୍ରୁ ନୁହଁ, ସେ ହେଉଛି ପ୍ରତିଶ୍ରୁତି। ନାରୀ ଯଦି ତୁମ ଘରେ ଠିକ୍ ଥବ, ତୁମେ ଯଦି ତାକୁ ଠିକ୍ ମାନୁଥିବ, ନାରୀ ଯଦି ଠିକ୍, ନାରୀ ହେଉଛି କ'ଣ ଗୋଟା ପୁରୁଷକୁ ବାଲାନ୍ସ ରଖିଲା ବାଲା, ବା ପୁରୁଷ ଯଦି ଖାଲରେ ପଡ଼ିବା ପାଇଁ ଯାଉଛି, କିଛି କୁକର୍ମ କରିବା ପାଇଁ ଯାଉଛି, ତାକୁ ନାରୀ ଠିକ୍ ବାଟକୁ ଆଣିବ। ନରୀ ସେ କାହାର ଶତ୍ରୁ ନୁହଁ। ଆଉ ସେ ଯାହା ସାଙ୍ଗରେ ଶତ୍ରୁ ହେଲା ମାନେ ସେ 100ଟା ପୁରୁଷ ହେଲେ ତାକୁ ଖରାପ ବାଟକୁ ନେଇପାରିବ, 100ଟା ପୁରୁଷକୁ ଭଲ ବାଟକୁ ଆଣିପାରିବ।
ଆଣିପାରିବେ
କାହିଁକିନା ନାରୀ କତିରେ ଏଭଳିଆ ଶକ୍ତି ଅଛି। ସେଇଥିପାଇଁ ତ କୁହାଗଲା ଯସ୍ୟ ନାର୍ଯ୍ୟସି ପୂଜ୍ୟତେ ତସ୍ୟ ରମନ୍ତି ସକଳ ଦେବତା। ଭଗବାନ ଯେତେବେଳେ ରୂପ ନିଅନ୍ତି, ଏକୈକ ଶକ୍ତି ପରମେଶ୍ୱରସ୍ୟ, ଯେତେବେଳେ ଏକ ଶକ୍ତିର ଭିନ୍ନ ରୂପ ନିଅନ୍ତି, ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ବିଭିନ୍ନ ସମୟରେ ଭୋଗେ ଭବାନୀ, ଭୋଗ ଖାଇଲା ବେଳେ ଭବାନୀ ରୂପ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ, ପୁରୁଷ ହେଲା ବେଳେ ଭଗବାନ ବିଷ୍ଣୁ ରୂପରେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା, କୋପ କଲାବେଳେ ମା କାଳୀ ହେଇଯାଆନ୍ତି। ଏବଂ ଯେତେବେଳେ ମହିଷାମର୍ଦିନୀ ଦୁର୍ଗା ରୂପ ଧରନ୍ତି ପରୀକ୍ଷା କରିବା ପାଇଁ ମ୍ଲେଚ୍ଛ ସଂହାର, ସେତେବେଳେ ଦୁର୍ଗା। ତେଣୁ ଭଗବାନ ଏକ ଏବଂ ଅଭିନ୍ନ ରୂପ ତାଙ୍କର, କିନ୍ତୁ ଶକ୍ତି ଦେଖିଲା ବେଳକୁ ଏକ। ଓଂରୁ ଉଣାକାର ତତ୍ତ୍ୱ, ତେଣୁ ଓଂ ହିଁ ବ୍ରହ୍ମତତ୍ତ୍ୱ, ସେଇଥିରୁ ହିଁ ସମସ୍ତେ ସୃଷ୍ଟି ଏବଂ ସମଷ୍ଟି ସୃଷ୍ଟି ସବୁ ତିଆରି ହେଇଛି।
ବାବା, ଆଉ ଗୋଟେ କଥା ବାବା, ଏଇ ଯେଉଁ ବିଶ୍ୱ ମହାମାରୀ କରୋନା, ତ ତା ବିଷୟରେ କିଛି ମାଳିକାରେ ଲିଖିତ ଆକାରରେ ନାହିଁ କି ଏଇଟା କେଉଁ ଦିନ ମାନେ ଆର ବିଶ୍ୱର ଯେଉଁ ଆର ଯେଉଁ କରାଳ ରୂପ କେଉଁ ଦିନ ଶେଷ ହେବ ଏବଂ କେଉଁ ଦିନ ଆ ପାଖରୁ ଆମ ଦେଶବାସୀ ମୁକ୍ତ ହେବେ, ସେ ବିଷୟରେ ବାବା କିଛି ଲେଖା ଅଛି ନା ନାହିଁ ବାବା?
ବହୁତ ସୁନ୍ଦର କଥା। କରୋନା କଥା ଆପଣ ପଚାରିଲେ।
ଆଜ୍ଞା।
କରୋନା କଥା ନିଘଣ୍ଟ କଳ୍ପରେ ଏହା ତତ୍ତ୍ୱ ଲେଖାଯାଇଛି କରୋନା କଥା। ଏବଂ ଇଏ କରୋନା ଗୋଟେ ମହାମାରୀ ଏତେ ଜଲ୍ଦି ଯାଏ ନା, ଯେତେବେଳେ ଆସେ ପ୍ରତ୍ୟେକ 100 ବର୍ଷରେ ଥରେ ଆସେ, ସିଏ ଏତେ ଜଲ୍ଦି ସହଜରେ ଯାଏ ନା।
ଆଜ୍ଞା, 100 ବର୍ଷ ଆଜ୍ଞା। ଆଜ୍ଞା, ତଥାପି ବାବା ଆର କାଳ କେତେ ବର୍ଷ ଥିବ?
ହଁ, ଆର ନାଇଁ ସେମିତି ତ ଆମେ କହିପାରିବାନି, କିନ୍ତୁ ନିଘଣ୍ଟ କଳ୍ପ ଅନୁସାରେ ଏହା ଆଗତ ଭବିଷ୍ୟତ ତତ୍ତ୍ୱ କଥା ମହାପୁରୁଷ ଯେଉଁ ଲେଖି ଯାଇଛନ୍ତି କି ଧୀରେ ଧୀରେ କମିବ ଆଉ ଲିପ୍ତ ହେବ।
ଆଜ୍ଞା ହଁ
ଯେମିତି ଆମର ଗୋଟେ ଡାଇରିଆ ବେମାର ଯେଉଁ ବାହାରିଥିଲା ଆମର 1920 ମସିହା ବା 1919 ମସିହାରେ, 9 ଅଙ୍କରୁ ହିଁ ଆରମ୍ଭ ହୁଏ କିଛି ମହାମାରୀ।
ଆଜ୍ଞା ଆଜ୍ଞା ଆଜ୍ଞା
ତ 1919 ମସିହାରେ ଆରମ୍ଭ ହେଲା, 20ରେ ଲୋକ ଜାଣିଲେ ସାରା ଭାରତ ଯେ ଗୋଟେ ଡାଇରିଆ ବୋଲି ଗୋଟେ କ'ଣ ଗୋଟେ ବେମାରୀ, ମହାମାରୀ ଗୋଟେ ବେମାର।
ମହାମାରୀ।
ତ ଇଏ ସେମିତି ସେ 100 ବର୍ଷ ପରେ ପଡ଼ିଛି, ସିଏ ଯେମିତି ଯାଇଛି ଇଏ ବି ସେମିତି। ଡାଇରିଆ ଏବେ ବି ଲୋକଙ୍କ ପାଖରେ ଅଛି, ନାହିଁ ବୋଲି ନାହିଁ, ହୁଏତ ତା'ର କିଛି ଅଂଶ କମିଯାଇଛି, ଏବେ ବି ଲୋକଙ୍କ କତିରେ। ଇଏ ବି ମଧ୍ୟ ସେୟା। ଆଉ ଯେଉଁ ବୈଜ୍ଞାନିକ ଯେଉଁମାନେ ବାହାର କରୁଛନ୍ତି ସେମାନେ ହେଉଛନ୍ତି ଜଣେ ଜଣେ ଋଷି, ସେମାନେ ଲାଗିଛନ୍ତି ତାଙ୍କର, ସେମାନେ ଦିନ ରାତି ରିସର୍ଚ୍ଚ କରିଚାଲିଛନ୍ତି ଯେ ଆମେ କେମିତି ଭଲ ମେଡ଼ିସିନ ବାହାର କରିବା କିମ୍ବା ଭଲ ଭ୍ୟାକ୍ସିନ୍ ବାହାର କରିବା, କେମିତି ଜଲ୍ଦି କେମିତି ଇଏ ହେବ।
ଆଜ୍ଞା। ରିସର୍ଚ୍ଚ।
କିନ୍ତୁ ଯିବ ଧୀରେ ଧୀରେ ଦବିଯିବ। ଯେମିତି ତା'ର ପ୍ରଭାବଟା ଧରନ୍ତୁ 100ରୁ 80% ଭଳିଆ ଦେଖାଉଥିଲା, ସେ ଯେତେବେଳେ ଲୁପ୍ତ ହେଇକିରି ଯିବ ବା କମି କମିକା ଯିବ, ସେତେବେଳେ ହୁଏତ 10% ରହିବ, କିନ୍ତୁ ରହିବ, ଇଏ ଯିବନି, ଟୋଟାଲି ହିଁ ଯିବନି।
ଆଜ୍ଞା।
ସେଟା କେତେବେଳେ ହେବ ନା ଯେତେବେଳେ ଭଗବାନ ସୂର୍ଯ୍ୟଦେବ ତଳକୁ ଖସିବେ।
ଆଜ୍ଞା।
ତଳକୁ ଅର୍ଥ କ'ଣ? ଯାହାଙ୍କର ଖରାର ତେଜ ପ୍ରଭାବ ହେବ। 2026 ସେପଟକୁ ଆର କରୋନାର ଲିପ୍ତ ହେଇଯିବ, ଧୀରେ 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 ଲିପ୍ତ ହେଇଯିବ, ପୁରା
2026 ପର୍ଯ୍ୟନ୍ତ ମାନେ ଆଂଶିକ ମାତ୍ରାରେ ରହିବ।
ଆଂଶିକ ମାତ୍ରା ରହିବ।
ଆଜ୍ଞା।
ଯେମିତି ବା ଲୋକଙ୍କର ଜୀବନ ଯେଉଁ ଯାଉଛି କିମ୍ବା ଇଏ ହେଉଛି, ଧୀରେ ଧୀରେ କମି କମିକା ଯିବ।
ଆଜ୍ଞା।
2024 ପରେ ଅଟୋମେଟିକ୍ କମିଯିବ, 2026 ପର୍ଯ୍ୟନ୍ତ ଧୀରେ ଧୀରେ ଲିପ୍ତ ହେଇଯିବ। ଯେମିତି ଆମର ଡାଇରିଆ ହରିକା ଏବେ ଆଉ ଲୋକ ଡରୁଛନ୍ତି? ଡରୁନାହାନ୍ତି। ଆଗେ ଯେମିତି ଭୟାବହ ଦୃଶ୍ୟ ଥିଲା ଡାଇରିଆର, ଯେମିତି ଥିଲା, ଇଏ ଟୀକାକରଣ ହଁ କଟିଯାଇଛି, ଇଏ ବି ଦବି ଯାଇଛି, ତ ଦବିବ ମଧ୍ୟ ଇଏ।
କିଛି ଟୀକାକରଣ ଯୋଗୁଁ ତାହା ଦବି ଯାଇଛି। ଇଏ ଏଇଭଳି ବି ଟୀକାକରଣ ଯୋଗୁଁ ଦବିଛି ଆଜି।
ତା ଦେହରେ ମଧ୍ୟ ଲେଖା ହେଇଥିଲା ଯେ ବଳଦ ପରିକା ତୁଣ୍ଡେଇ ଯେଉଁ ବାନ୍ଧିବେ ମୁହଁରେ ଲୋକ, ତା ଦେହରେ କୁହାଯାଇଥିଲା ଲୋକ ରହିବେ ଘର ଭିତରେ, ପଶୁ ପକ୍ଷୀମାନେ ବାହାରେ ବୁଲିବେ, ଯାହା ସବୁ ଯେଉଁ ଜିନିଷ ସବୁ ରହିଥିଲା ତା ଦେହରେ ସବୁ ଯାହା ଲେଖା ହେଇଥିଲା ସେୟା ହିଁ ଘଟିଛି, ଆଉ ଆଗକୁ ମଧ୍ୟ ଘଟିବ।
ତ ବାବା, ଆଉ ଗୋଟେ କଥା ଅଛି ବାବା, ଏବେକା ଜମାନାରେ ତ ଯେଉଁମାନେ ଯୁବ ଅବସ୍ଥା ବା ଯେଉଁମାନେ କିଛି ଶିକ୍ଷା ଶିଖିବାକୁ ଚାହୁଁଛନ୍ତି, ସେମାନେ ବହୁତ ସାରା ଗୁରୁ ବନଉଛନ୍ତି। ତ ସିଏ ଜାଣିପାରୁନାହାନ୍ତି ଯେ ଇଏ ପ୍ରକୃତିରେ ଗୁରୁ ନା ଇଏ ଗୁରୁ ରୂପକ ଜଣେ କିଏ ଆସିକି ଆମ ସହିତ ଖେଳିକି ପଳେଇବେ। ତ ପ୍ରକୃତିରେ ବାବା, ଆମକୁ ମାନେ ଆମେ ଜାଣିବା କେମିତି ଯେ ଏଇମାନଙ୍କୁ ଆମେ ଗୁରୁ ବନେଇବା ଉଚିତ? ତ ସେମାନେ କିଏ କିଏ ବାବା, ସେ ବିଷୟରେ କିଛି କହିବେ?
ନାଇଁ, ଗୋଟାଏ କଥା ଆପଣ ଯେଉଁ କଥାଟା କହିଲେ ମୁଁ ତା ଦେହରେ ସହମତ ନୁହଁ।
ଆଜ୍ଞା।
ଗୁରୁ ଯାହାକୁ ପ୍ରଥମେ କରିବେ,
ଆଜ୍ଞା।
ୱାନ୍ସ ଥରେ ଜଣକୁ ଗୁରୁ ତମେ ଅଭିଶପ୍ତ କଲ ବା ଗୁରୁଙ୍କର ପାଣି ଗ୍ରହଣ କଲ ବା ଗୁରୁ ତମକୁ ଗ୍ରହଣ କଲେ, ତ ସିଏ ହେଉଛନ୍ତି ଗୁରୁ ଆପଣଙ୍କ ପାଇଁ, ଆଉ ଶିଷ୍ୟ ଗୁରୁଙ୍କ ପାଇଁ ସେ ହେଉଛି ଶିଷ୍ୟ।
ଆଜ୍ଞା। ଆଜ୍ଞା।
ସିଏ ଶିଷ୍ୟ ସେମିତିଆ ପାତ୍ରତା ଦେଖିଲେ ହିଁ ଗୁରୁ ତାଙ୍କୁ ଶିଷ୍ୟ କରିବେ।
ଶିଷ୍ୟ। ଆଜ୍ଞା। ବାବା, ଏବେ କିଛି ଅଛନ୍ତି ଗୁରୁ ଯେଉଁମାନେ ଗୁରୁ ନାମରେ ବି ଠକୁଛନ୍ତି।
ନାଇଁ, ଆମର ଭାଗବତ ଗୋଟେ ତତ୍ତ୍ୱ କଥା କହେ, ଗୁରୁଙ୍କୁ ନମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର।
ଆଜ୍ଞା। ଆଜ୍ଞା।
ୱାନ୍ସ ଯଦି ତମେ ଜଣକୁ ଗୁରୁ କଲ, ତ ତାଙ୍କୁ ଆଉ ଥରେ ତାଙ୍କ ପ୍ରତି ସନ୍ଦେହ ଆଣିବା କଥା ନୁହଁ, ସେଇଟା ହେଉଛି ମୂର୍ଖତା।
ଆଜ୍ଞା।
ଆଉ ଯେବେ ଗୁରୁ କରିବ ମନରେ ଆସିବ ଯେ ଗୁରୁ, ତା ଆଗରୁ ତମେ ପରୀକ୍ଷା କର,
ଆଜ୍ଞା। ଗୁରୁ କରିବା ପୂର୍ବରୁ।
ପୂର୍ବରୁ ପରୀକ୍ଷା କର। ଯେତେବେଳେ ମନ ଭିତରେ ଭାବିଲ କି ଇଏ ମୋର ଗୁରୁ ହେଇସାରିଲେଣି, ତାପରେ ସନ୍ଦେହ ହେଉଛି ନର୍କଗାମୀ। ଯାହା ଶାସ୍ତ୍ର ଅନୁସାରେ ଆମେ କହୁ, ଯାହା ଜାଣିଛୁ, ତମେ ଜୀବନରେ ସୁଶିଷ୍ୟ ହେଇପାରିବନି।
ଆଜ୍ଞା।
ଯଦି ପରୀକ୍ଷା କରିବା କଥା ତା ଆଗରୁ ପରୀକ୍ଷା କର।
ଆଜ୍ଞା।
ଆଉ ଦୀକ୍ଷା ଶିକ୍ଷା ନେଇ ସାରିବା ପରେ ତାପରେ ତମେ ସନ୍ଦେହ କଲେ ଆପଣଙ୍କର ଗୁରୁ ଯେଉଁ କରିଛ ତାର କିଛି ମୂଲ୍ୟ ରହିବନି।
ଆଜ୍ଞା।
ବା ଗୁରୁ ଯଦି ୱାନ୍ସ ଥରେ ଶିଷ୍ୟଙ୍କୁ ସିଏ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ସିଏ ବି ପରୀକ୍ଷା କରିକି ଶିଷ୍ୟତ୍ୱ ଗ୍ରହଣ କରିବା ନିହାତି ଦରକାର ଏ କଳି ଯୁଗରେ, କିଏ ପ୍ରକୃତରେ ଉପଯୁକ୍ତ ପାତ୍ର କି ନାହିଁ ଶିଷ୍ୟ ହେବା ପାଇଁ, ତାହେଲେ ଯାଇକରି ଶିଷ୍ୟ କରନ୍ତୁ।
ଆଜ୍ଞା। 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 ନାହିଁ। ଆଜ୍ଞା। ତ ବାବା, ଜଣେ ଚାହୁଁଛି ସେ ଗୁରୁ କରିବା ପାଇଁ, ତ ତାକୁ ଉପଯୁକ୍ତ ଗୁରୁ ତାକୁ ମିଳୁନାହାନ୍ତି, ସେ ଯାହା ଖୋଜୁଛି ସେ ଗୁରୁଙ୍କ ପାଖରେ ସେୟା ପାଉନି।
ଆଜ୍ଞା,
ତ ସେ କାହାକୁ ଏମିତି ଗୁରୁ ବନେଇଲେ ଯେ ଠିକ୍ ହେବ, ସିଏ ସେ ବିଷୟରେ କିଛି କହିବେ?
ମୁଁ ଜାଣିବାରେ ଯେତିକି ଗୁରୁଜୀ କୁହନ୍ତି କି ଗୁରୁ ଯିଏ ସେ ଦେଖେ ହେବେନି।
ଆଜ୍ଞା।
ଆଉ ଗୁରୁର ଅର୍ଥ ହେଉଛି କ'ଣ? ଗ ଶବ୍ଦ ଅର୍ଥ ହେଉଛି ଜ୍ଞାନ, ର ଶବ୍ଦର ତତ୍ତ୍ୱ ହେଉଛି ରକ୍ଷା। ଏ ଦୁଇଟା ତତ୍ତ୍ୱ ଯିଏ କରନ୍ତି ସେ ହେଉଛନ୍ତି ଗୁରୁ।
ଆଜ୍ଞା।
ଗୁରୁ ସ୍ତମ୍ଭ ନିରଧାତ୍ୱା ଗୁରୁ ବ୍ରହ୍ମ ବିଦୀୟତେ, ଗୁରୁ ବ୍ରହ୍ମା ମହେଶ, ଗୁରୁ ସଙ୍ଗେ ବ୍ରହ୍ମା ମହେଶ ବିଷ୍ଣୁ, ସେ ତିନି ତତ୍ତ୍ୱରେ ଥାଆନ୍ତି ଗୁରୁ।
ଆଜ୍ଞା। ଆଜ୍ଞା।
ତ ସେଇଥିପାଇଁ ତ କୁହାଗଲା ତତ୍ପାଦଂ ଦର୍ଶିତଂ ଜୈନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁଙ୍କ ପାଖରେ ତିନି ଦେବତା ଥାଆନ୍ତି, କିନ୍ତୁ ଗୁରୁଙ୍କୁ ସେମିତିଆ ମାନିବା ଦରକାର। ତା ମାନେ ନୁହେଁ ଯେ ଗୁରୁଙ୍କୁ ଆମେ ସାମ୍ନାରେ କହୁଥିବା ମିଠା କଥା, ବାହାର ଜାଗାରେ ଯାଇ ଗୁରୁଙ୍କର ନିନ୍ଦା କରୁଥିବା, ସେୟା ନୁହଁ।
ନିନ୍ଦା କରୁଥିବେ। ଆଜ୍ଞା।
ଗୁରୁ ସେଇଥିପାଇଁ ତ କୁହାହେଇଛି, ଭାଗବତ ତ ଆମକୁ ତତ୍ତ୍ୱ ଶିଖେଇଛି ଶବ୍ଦ ବ୍ରହ୍ମ, ଗୁରୁକୁ ନମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର। ସେ ଆମ ସହିତ ନର ହେଲେ ବି ସୁଦ୍ଧା ସେ ଭଗବାନ ତିନି ଦେବତା ତାଙ୍କ ଭିତରେ ଥାଆନ୍ତି। ଅବଶ୍ୟ ଯଦି ତମେ ଜାଣିଲ କି ଗୁରୁର କିଛି ଖରାପ ଚିନ୍ତାଧାରା ଅଛି କିମ୍ବା ଇଏ ଅଛି, ସେ ଜାଗା ତମେ ଛାଡ଼ିଦିଅ, କିନ୍ତୁ ମନ ଭିତରେ ଘୃଣା ସୃଷ୍ଟି ଗୁରୁଙ୍କ ପାଇଁ କରନା।
ଆଜ୍ଞା।
ଯଦି ବି ଦେଖିଲ କିଛି ସେମିତି କାରୁକାର୍ଯ୍ୟ, ସେ ଜାଗା ଛାଡ଼ିଦିଅ, ସେ ଜାଗାରେ ରୁହନା, ଗୁରୁ ପାଖରେ ରୁହନା, କିନ୍ତୁ ଗୁରୁ ବୋଲି ଗୋଟେ ଶବ୍ଦକୁ ନିନ୍ଦା କରନା, କାହିଁକିନା ଜ୍ଞାନ ଅଛି ମାନେ ଗୁରୁ ଅଛି।
ଆଜ୍ଞା। ଆଜ୍ଞା। ବାବା, ଯେଉଁମାନେ ଗୁରୁ ଶବ୍ଦକୁ ବ୍ୟବହାର କରି ନିନ୍ଦିତ ହେଉଛନ୍ତି, ସେମାନଙ୍କ ପାଇଁ ସେମାନଙ୍କର ତ କିଛି ଦଣ୍ଡିତ ହେବାର ଥିବ।
ଗୋଟିଏ ଜିନିଷ କବୀର ଦାସ କହିଛନ୍ତି,
ଆଜ୍ଞା।
ସର୍ବେ ହୋଇବେ ଗୁରୁ, କିନ୍ତୁ ଶିଷ୍ୟ ମିଳିବେନି କେହି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯିଏ ଅକ୍ଷର ପାଠ ପଢ଼ି ଜାଣିଛି କିମ୍ବା କ ଅକ୍ଷର ପାଠ ଜାଣିଛି, ସିଏ ନିଜେ ନିଜେ ହିଁ କହୁଛି ନିଜକୁ ହିଁ ଗୁରୁ।
ଗୁରୁ ସେଇଟା।
ତ ଶିଷ୍ୟ କେହି ନଥିବେ, ସମସ୍ତେ ସମସ୍ତେ ହିଁ ଗୁରୁ କହୁଛନ୍ତି। ସେଇ କଥା ତ ଅଚ୍ୟୁତାନନ୍ଦ ବି କହିଛନ୍ତି ତାଙ୍କର ଜ୍ଞାନତତ୍ତ୍ୱ ଅମୃତ ସୁନ୍ଦର କଥା କହିଲେ ମାଳିକା ତତ୍ତ୍ୱରେ। କହିଲେ ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି, ଭଣ୍ଡ ରୂପେ ଭଣ୍ଡୁ ଥିବେ ଶିଷ୍ୟଙ୍କୁ ଯେ ପୁଣି, କହୁଥିବେ ଆମ୍ଭେ ଅଟୁ ଶ୍ରୀହରି ଭକତ, ଆମ୍ଭଠାରୁ ଦୀକ୍ଷା ନିଅ ହୋଇବ ମୁକତ। ସେଇ ଯେବେ ପର ସ୍ତ୍ରୀ ଦେଖିବେ ସୁନ୍ଦର, ରମିବାକୁ ମନ ବଳାଇବେଟି ସତର। ଯାହାକୁ ଶିଷ୍ୟ କରିବେ ତାଙ୍କର ପତ୍ନୀ ଥିବେ, ତାଙ୍କ ପତ୍ନୀକୁ କହିବେ ତମ ଯେହେତୁ ତମେ ଶିଷ୍ୟଙ୍କର ପତ୍ନୀ, ମୁଁ ହେଉଛି ତମର ଗୁରୁ, ଗୁରୁ ଅର୍ଥ ହେଉଛି ଭଗବାନ, ତମେ ମୋ ପାଦ ସେବା କର।
ଆଜ୍ଞା ଆଜ୍ଞା
ସେବା କରିବେ, ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିବେ, କୁବିଚାର କୁସଂସ୍କାର ଆଣିବେ।
ଆଜ୍ଞା
ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକ ସମତୁଲ। ବ୍ରହ୍ମ ଏକାକ୍ଷର ଶିଷ୍ୟମାନଙ୍କୁ ଦେଖାଇ ଦେଇଥିବେ, କିନ୍ତୁ ତାଙ୍କ ପତ୍ନୀ ସହିତ ରାଧାକୃଷ୍ଣଙ୍କର ଭାବ ଅର୍ଥ ବିଳତି ପ୍ରେମ ରସନ। ସିଏ ଯେମିତି ଯେଉଁ ଯେମିତି ତତ୍ତ୍ୱ କଥା ରହିଛି ଯେ ପ୍ରେମ ମଦିଳା ଖାଇବେ ପୁରା ସାରା ଜଗତ, ବାବା ମାତା ସବୁ। କିନ୍ତୁ ତାଙ୍କଠାରୁ ବଞ୍ଚିବା ପାଇଁ ହେଲେ ମୁଁ ଯେମିତି କହିଥିଲି ଉଗ୍ରସେନର ରୂପ ନିଅ, ଗୁରୁ କରିବା ପୂର୍ବରୁ ଆଗେ ପରୀକ୍ଷା କର, ଗୁରୁ କରିସାରି ପରୀକ୍ଷା କରିଦେଲେ ସରିଗଲା କଥା। କାହିଁକି ନା ତମେ ତମ ଜୀବନରେ ଉପଯୁକ୍ତ ପାତ୍ର ହେଇପାରିବନି ଶିଷ୍ୟ ପାଇଁ।
ଆଜ୍ଞା
ତେଣୁ ଗୁରୁ କରିବା ପୂର୍ବରୁ ପରୀକ୍ଷା କର।
ଆଜ୍ଞା
ଯେଉଁମାନେ ଗପୁଛନ୍ତି ଯେ ଆମେ ସ୍ୱୟଂ ଅଚ୍ୟୁତାନନ୍ଦ, ଆମେ ସ୍ୱୟଂ ଭଗବାନ, ଆମେ ସର୍ବଶକ୍ତିମାନ, ତ ତାଙ୍କୁ ଆଗୁଆ ପରୀକ୍ଷା କର। ଯିଏ ଯଦି ଠିକ୍ ଗୁରୁ, ଉପଯୁକ୍ତ ଗୁରୁ ପାଇବ, ତାହେଲେ ଉପଯୁକ୍ତ ଶିଷ୍ୟ ହେଇପାରିବ। ଯଦି ଉପଯୁକ୍ତ ଗୁରୁ ନ ପାଇଲ ନା, ଉପଯୁକ୍ତ ଶିଷ୍ୟ ମଧ୍ୟ ହେଇପାରିବନି ଜୀବନରେ। ତ ସେ କଉଡ଼ାମାନଙ୍କୁ ହିଁ ତମେ ନ ଗୁରୁ କର।
ଆଜ୍ଞା।
ଯେଉଁମାନେ କଉଡ଼ା, ଯେଉଁମାନେ ଚିତା ତିଳକ ବୁଲିକିରି ନିଜେ ସ୍ୱୟଂ ଭଗବାନ ନିଜକୁ ନିଜ କରିଦେଉଛନ୍ତି କି ଆମେ ସ୍ୱୟଂ ଭଗବାନ, ତ ତାଙ୍କ ପାଖକୁ ନ ଯାଇକିରି ସଠିକ୍ ଗୁରୁଙ୍କ ପାଖକୁ ଯାଅ।
ତ ବାବା, ଆପଣଙ୍କ କହିବା କଥା କି ଯାହାକୁ ବି ଗୁରୁ ତମେ ବନଉଛ ତ ଫାଷ୍ଟ ତାଙ୍କୁ ପରୀକ୍ଷା କର, ତାପରେ ଯଦି ତମେ ଜାଣିଲ ପରୀକ୍ଷା କରିସାରିଲା ପରେ କେବେ ନିନ୍ଦିତ କରନି।
ନିହାତି। ଯେଉଁଟା ମୋର କହିବା କଥା କି ଗୁରୁ ହେଉଛନ୍ତି ଅନନ୍ତର ପ୍ରତ୍ୟେକ ଭଗବାନଙ୍କର ରୂପ ସ୍ୱୟଂ।
ଆଜ୍ଞା ଆଜ୍ଞା।
ତ ଆମେ ଯେଉଁ ସନ୍ଦେହଟା ସୃଷ୍ଟି କରିବା, ଗୁରୁ କରିସାରିବା ପରେ ସନ୍ଦେହଟା ସୃଷ୍ଟି କରିବା ଆମେ କି ଗୁରୁ ପ୍ରକୃତରେ ସେ ଆଡ଼କୁ ସାଡ଼କୁ ଯାଉଛନ୍ତି, କାହା ସହିତ ସମ୍ପର୍କ ରଖିଛନ୍ତି, ଇଏ ତ ହେଲା ପାପ ନା।
କିନ୍ତୁ ମନରେ ନିଶ୍ଚୟ ଗୁରୁଙ୍କ ବିଷୟରେ ଭାବେ।
ତ ତା ଆଗରୁ କାହିଁ ତୁମେ ପରୀକ୍ଷା ନ କରିଦେବ କି ଗୁରୁ ପ୍ରକୃତରେ ଠିକ୍ ନା ଭୁଲ? ଲୋକ ଅଛନ୍ତି ବହୁତ, ସେ ଗୁରୁ କିଛି ସ୍ୱାର୍ଥ ହାସଲ କରିବା ପାଇଁ ଯାଆନ୍ତି, ଗୁରୁ କରନ୍ତି, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଆନ୍ତି, ସେଠୁ ଯଦି କିଛି ସ୍ୱାର୍ଥ ହାସଲ ନହେଲା ତାହେଲେ ଆଉ ଗୋଟେ ଜାଗାରେ ଯାଇ ଦୀକ୍ଷା ନେବେ,
ଆଜ୍ଞା। ନିଶ୍ଚୟ।
ସେଠି ଯାଇ ନିନ୍ଦା କରିବେ ଗୁରୁଙ୍କର କି ଏ ଗୁରୁ ହେଉଛନ୍ତି ଖରାପ, ସେ ଗୁରୁ ହେଉଛନ୍ତି ଭଲ।
ଆଜ୍ଞା।
ତାପରେ ସେଠୁ ଠିକ୍ ଯଦି ସ୍ୱାର୍ଥ ହାସଲ ନହେଲା ଆଉ କେଉଁଠି ଯାଇକିରି ଦୀକ୍ଷା ନେବେ, ତାଙ୍କ ନାଁରେ ଯାଇକିରି ଖରାପ କଥା କହିବେ। ତା ଅର୍ଥ କ'ଣ? ସେ ତାଙ୍କ ଜୀବନରେ ସୁଶିଷ୍ୟ ହେଇପାରିଲେନି। ତମେ ଯଦି ଗୁରୁ କରିବାକୁ ଚାହୁଁଥିଲ ପ୍ରଥମରୁ କାହିଁ ଗୁରୁଙ୍କୁ ପରୀକ୍ଷା କଲନି?
ନିଶ୍ଚୟ।
ତେଣୁ ଗୁରୁ ସଂସାରରେ ମିଳିବେ ସର୍ବେ, କିନ୍ତୁ ଶିଷ୍ୟ ମିଳିବେନି କେହି। ତେଣୁ ତାକୁ ଟିକେ ଧ୍ୟାନ ଦେବ। ଗୁରୁ ଆଉ ଶିଷ୍ୟ ତତ୍ତ୍ୱ ନିହାତି ରହିବା ଦରକାର, କାହିଁକିନା ଗୁରୁ ଯଦି ନଥିବେ ଶିଷ୍ୟାଧିକ ରହିପାରିବନି, ଆଉ ଗୁରୁ ଯଦି ନ ରହିବେ ଜ୍ଞାନ ତତ୍ତ୍ୱ ହିଁ ମିଳିବନି।
ଆଜ୍ଞା। ଜ୍ଞାନ।
ଯଦି ମଣିଷ ଯଦି ବିନା ଗୁରୁ ନ କରିକି ଯଦି ସବୁକିଛି ଶିଖିପାରନ୍ତା, ତାହେଲେ ଭଗବାନ ଗୁରୁ ଶବ୍ଦର ନାମକୁ ହିଁ ଡୁବେଇ ଦିଅନ୍ତେ।
ଆଜ୍ଞା ଆଜ୍ଞା।
ତେଣୁ ସେ ଶିକ୍ଷା ଗୁରୁ ହୁଅନ୍ତୁ କିମ୍ବା ଦୀକ୍ଷା ଗୁରୁ ହୁଅନ୍ତୁ କିମ୍ବା ଜ୍ଞାନ ଗୁରୁ ହୁଅନ୍ତୁ, ଯେକୌଣସି ଗୁରୁ ହୁଅନ୍ତୁ ନା କାହିଁକି, ଗୁରୁ ରହିବା ନିହାତି ଦରକାର। କିନ୍ତୁ କର୍ମ ଧର୍ମ ସହିତ ଗୁରୁଙ୍କ ସହିତ ବି ପିତାମାତାଙ୍କର ବି ସେବା କରିବା ନିହାତି ଦରକାର। ମୁଁ ଯେମିତି କହିଥିଲି ସ୍ୱୟଂ ରଘୁନାଥଙ୍କ କଥା, ପ୍ରାତଃ କାଲକେ ଉଠି ରଘୁନାଥ ମାତା ପିତା ଗୁରୁ ନ ମଇ ମଥା। ତେଣୁ ସେମିତି ଗୁରୁଙ୍କ ସହିତ ନିଜ ବାପା ମା, ତା ଅର୍ଥ ନୁହେଁ ଯେ ଆମେ ବାପା ମା ଘରେ ପଡ଼ିଥିବେ ନହେଲେ ତାଙ୍କୁ ନେଇ ଅନାଥ ଆଶ୍ରମରେ ରଖିଦେବା, ତାପରେ ଏଇଠି ଖାଲି ଗୁରୁ ଗୁରୁ ହେଇକିରି ସେ ଗୁରୁଙ୍କ ପାଦ ସେବା କରିଦେଲେ ପୁଣ୍ୟ ମିଳିଯିବ, ସେଇଟା ନୁହଁ। ବାପା ମାଆଙ୍କ ସେବା କରିବା ସହିତ ଗୁରୁଙ୍କ ପାଖକୁ ଯାଅ, ମନା ନାହିଁ। ଗୁରୁ ଦୀକ୍ଷା ନିଅ, ଗୁରୁ ଯାହା କହୁଛନ୍ତି ଯେଉଁ ସତ୍ ମାର୍ଗରେ ଚାଲିବା ପାଇଁ, ସତ୍ୟ ଶାନ୍ତି ଦୟା କ୍ଷମାରେ ଯେଉଁ ଚାଲିବା ପାଇଁ, ଯେଉଁ ଲାଇନରେ ଚାଲିବା ପାଇଁ, ସେ ଲାଇନରେ ଚାଲ, କିଛି ମନା ନାହିଁ। ତା ଅର୍ଥ ନୁହଁ ଯେ ବାପା ମାଆକୁ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଯିବା, ସବୁଦିନ ଯାଇ ଗୁରୁଙ୍କ ପାଦ ତଳେ ପଡ଼ୁଥିବା। ତା ଅର୍ଥ କ'ଣ ଆମକୁ କ'ଣ ବୈକୁଣ୍ଠ ପ୍ରାପ୍ତି ହେଇଯିବ? ତା ନୁହଁ।
ଗୁରୁ ହେଉଛନ୍ତି ଜ୍ଞାନବାଚକ। ଗୁରୁ ହେଉଛନ୍ତି ଯେତେବେଳେ ପଥହରା ବ୍ୟକ୍ତି ବଙ୍କା ରାସ୍ତାକୁ ଯାଏ, ତାକୁ ଠିକ୍ ସିଧା ବାଟକୁ ଆଣିବାର ଦାୟିତ୍ୱ ହେଉଛି ଗୁରୁଙ୍କର। ସେଇଥିପାଇଁ କୁହାଗଲା ଗୁରୁ ସ୍ତମ୍ଭ ନିରଧାତ୍ୱ ଅନ୍ଧକାର ଦୂରୀଭୂତମ। ଯିଏ ଅନ୍ଧକାର ଭିତରକୁ ଯାଉଥିବ, ଗୁରୁ ତାକୁ ଜ୍ୟୋତି ଦେଖେଇଲା ବାଲା ବାଟ। ଜ୍ୟୋତି ଅର୍ଥ ହେଉଛି ଆଲୋକ।
ତ ଦର୍ଶକ ବନ୍ଧୁ, ଆଜି ବାବାଙ୍କ ପାଖରୁ ଆଜି ଆମେ ବହୁତ କିଛି ବହୁତ ଭଲ କଥା ବା ବହୁତ ଶାନ୍ତିପୂର୍ଣ୍ଣ କଥା ଆମେ ଶୁଣିଲେ। ତ ବାବାଙ୍କ ସହିତ ଆମେ ଆଗ ଅଧ୍ୟାୟରେ ବି ଆଉ କିଛି ମାଳିକା ତତ୍ତ୍ୱ ବା ଆଉ କିଛି ନୂଆ ତତ୍ତ୍ୱ ଉପରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଜଗନ୍ନାଥ।
ଜୟ ସୀତାରାମ, ଜୟ ସୀତାରାମ।
ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ବା କିଛି ଶାନ୍ତି ପ୍ରଦାନ କରିଛି ଆପଣଙ୍କ ହୃଦୟକୁ, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ର ନୋଟିଫିକେସନ୍ ପ୍ରେସ୍ କରନ୍ତୁ ଏବଂ ସମସ୍ତଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।